ଯୋଉ ଚୁଲିଟା ହେଇଛି ଏଠି, ବଢ଼ିଆ ହେଇଛି ରୋଷେଇ କରିବା ପାଇଁ, ନୁହଁ ସୁଭାଷ? ବଢ଼ିଆ ମାରି ସେଟା ତ ଚାମୁଚାକୁ ବଳିଆ ନାଙ୍କର ମାନିବାକୁ ପଡ଼ିବ। ହଁ, ଏକା ଘାଣ୍ଟକରେ ଏକାରି ପିଆଜ ନାଲି ଆଉ ହାନ୍ତୁ ମାଡ଼ୁ ହେଇଯାଇଛି ଆଉ। ଜୟ ଜଗନ୍ନାଥ। ଆଜି ଖରା ଟିକେ ଅଧିକ ପଡ଼ିଛି ଆଉ ଧାନ କଟାକଟି ବିଲରେ ସବୁ ସରିଯାଇଛି। ଖରା ଦିନ ଆସି ଆମର ହେଇଗଲାଣି ଆଉ ଖରା ଦିନରେ ବିଲରେ ଆଉ ଚିକେନ ଭୋଜି ହେଇନଥିଲା। ଆଜି ପିଲାମାନେ କିଛି ଚାହୁଁଛନ୍ତି ଚିକେନ ଭୋଜି କରିବା ପାଇଁ। ଆଜି ପ୍ରଥମ ଖରା ଦିନରେ ବିଲରେ ହେବ ଚିକେନ ଭୋଜି। ସୁଭାଷ ଭାଇ ଆମର ସବୁ ହାଣ୍ଡି, ଖଡ଼ିକା, କରଚୁଲି, ଶିକା ଭାରରେ ଲଦି ତାର ପାଲ ଫାଲ ଯାହା ନେବା କଥା ନେଇକିରି ଆଗରେ ଚାଲିଛି। ଆଜି ବିଲ ବାଡ଼ିରେ ରୋଷେଇ କରି ଖାଇଲେ କେତେ ଆନନ୍ଦ ଲାଗେ, ତାହା ଘରେ ମିଳିନଥାଏ। ଘର ରୋଷେଇ ବିଲ ବାଡ଼ି ରୋଷେଇରେ ଫରକ ଥାଏ ସବୁ। ପାଲ ଏଇଠି ପକେଇଦେବା ଆଉ ନୁହଁ। ବଢ଼ିଆ ଚୁଲା ଆମର ଆଗରୁ ବି ପଡ଼ା ହେଇକି ରହିଛି। ତ ଚୁଲିଟା ହେଇଛି ଏଠି, ବଢ଼ିଆ ହେଇଛି ରୋଷେଇ କରିବା ପାଇଁ, ନୁହଁ ସୁଭାଷ? ବଢ଼ିଆ ପବନ, ଗରମ ଦିନ ଥଣ୍ଡା ପବନ ବହୁଛି। ପିଲା ଏଙ୍କେ ଆସିଯିବେ। ଏଠି ପାଲ ଆମର ପଡ଼ିଗଲା। ବର୍ତ୍ତମାନ ମସଲା ମସଲି ସବୁ ଏଠି ଆମର ଇଏ ହେବ। ଭୁଲରେ ପନିକିଟା ଘରେ ଛାଡ଼ି ଦେଇ ପଳେଇ ଯାଇଛୁ ଆଉ। ପିଆଜଟା ଦେଶୀ ପିଆଜ ହେଇଥିଲେ ବରଂ ଭଲ ହେଇଥାନ୍ତା, ନୁହଁ? ହଉ ଦେ, ସେ ଏଥିରେ କାଟ, ସେ ପନିକି ଆଣୁ, ଆଉ କ'ଣ କରିବା। ଆମର ସବୁ ମସଲା ଏଠି ପିଆଜ ସବୁ କଟାକଟି ଚାଲିଛି। ବଳିଆନାଙ୍କ ଦେହ ଟିକେ ଭଲ ନାହିଁ, ବଳିଆନାଙ୍କ ଦେହ ଭଲ ନାହିଁ। ଆଉ ଗୋଟେ ଯେ ଆମର ବିଦେଶରୁ ଆସିବା କଥା ଯେଉଁ ନନା, କୃଷ୍ଣ ନନା, ସେ ଧାନ ବାଡ଼ଉଛନ୍ତି, କିନ୍ତୁ ବଳିଆନାଙ୍କ ଦେହ ଭଲ ନାହିଁ। ଦେଖିବା ଆଜି କ'ଣ ବଳିଆନା କେମିତି ଆଜି ଚିକେନ ଝୋଳ ବିଲରେ କରୁଛନ୍ତି, ଟିକେ ଦେଖିବା। ସୁଭାଷ ଭାଇ, ଆମର ଯେଉଁ ରସୁଣଟା ସେତିକି ପିଆଜ ଥାଉ, ସେତିକି ପିଆଜ କାଟିକିରି ରସୁଣଟା ଆରମ୍ଭ କର। ଚୁଲି ଲଗେଇବା ଆଉ। ଗୁଣ୍ଡେଇକି ଛେଚ, ଗୁଣ୍ଡେଇକି ଛେଚ ସିନା, ଆଉ ଟିକେ ଛୋଟ ଛୋଟ କରି କାଟି ଦେଇଥାନ୍ତ।
ଲୋକ ଆହୁରି ହେଇଥାନ୍ତେ। ଆଳୁ କାଟିଲେ।
ଆଳୁ ପକେଇବାନି, ଖାଲି ମାଂସ କରିବା।
ଆଳୁ।
ପିଆଜ ବର୍ତ୍ତମାନ ଆମର ପଡ଼ିଗଲା, ତେଲ ପୁରା କି ତାହି ହେଇକି ରହିଛି, ମାନେ ପାଚିକିରି। ତାହି ଅର୍ଥ ଆପଣ ବୁଝି ତ ପାରୁଥିବେ, ପୁରା ଗରମ ହେଇକି ରହିଛି। ପିଆଜ ବଳିଆ ନା ପକେଇଦେଲେ 2 ନିମିଟି ଭିତରେ ସବୁ କରିଦେବେ ନନା ହେଇକି। ସେ ଫେମସ୍ ନନା, ଆଉ ଆଗରୁ ଦେଖିଥିବେ ତାଙ୍କ ହାତ ରନ୍ଧା କେମିତି, ଆମ 1 କିଲୋମିଟର ବାସନା ତାଙ୍କର ହେଇଥିଲା ଆଉ।
ଦିଟା ଆଳୁ ପକେଇବା।
ହାଁ, ପୁରା ନାଲି ତାହି ହେଇକି ରହିଛି ପିଆଜ, ନାଲି ପଡ଼ିଗଲାଣି ନୁହଁ? ବଳିଆ ନା ମାରି ସେଟା ତ ଚାମୁଚାକୁ ବଳିଆ ନାଙ୍କର ମାନିବାକୁ ପଡ଼ିବ। ହାଁ, ଏକା ଘାଣ୍ଟକରେ ଏକାରି ପିଆଜ ନାଲି ଆଉ ହାନ୍ତୁ ମାଡ଼ୁ ହେଇଯାଇଛି ଆଉ। ରସୁଣ ନା କ'ଣ? ରସୁଣ ମାନେ ଏମିତି ଲାଗୁଛି ଏ ଜାଗା, ମାନେ ପବନ ନାହିଁ, ଆଁ ବଳିଆ ନା ପୁରା ଏସି ଭଳିଆ ଲାଗୁଛି। ଖରା ଦିନେ ଘରେ ଲୋକ ଗରମରେ ଶୋଉଛନ୍ତି, ଏଠି ଏସି ଭଳିଆ ଲାଗୁଛି ବିଲ। ଆଁ ବିଲ ବାଡ଼ିରେ ଭୋଜି କରି ଖାଇବାଟା କେତେ ଆନନ୍ଦ ଥାଏ। ଇଏ ହେଲା କୁଡ଼ୁମୁଡ଼ୁ, ମାନେ ଅଦା ଅଦ୍ରକ କୁଡ଼ୁମୁଡ଼ୁ। କୁଡ଼ୁମୁଡ଼ୁ ବଳିଆ ନା କୁଡ଼ୁମୁଡ଼ୁ ପକେଇଦେଲେ। ଓ, ପାଣି ବୋତଲ ସେଇଠି ଅଛି।
ହଁ।
ବଳିଆ ନା ଜାଣିନି, ତମେ ଜାଣିଛ? ହଁ, ଆମ ଗାଁରେ ବିଭିନ୍ନ ପ୍ରକାର ନନା ଅଛନ୍ତି। ବଳିଆ ନା ଗୋଟା, ତେଲୁଗୁ ନନା, ଆଉ ଜଣେ ଟିଙ୍ଗା ନା, ମାନେ ଆମ ରାଜୁଆ ନା।
ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ସବୁ ରୋଷେଇରେ ଧୁରନ୍ଧର ଅଟନ୍ତି।
ଇଏ ଯୋଉ ଇଏ ଆଉ ଇଏ ତେଲୁଗୁ ନା କିଏ?
ତେଲୁଗୁ ନନା ହେଉଛି କୁଷ୍ଟିଆ। ଆର ଇଏ ଛାଡ଼ିଥିଲେ ତେଲୁଗୁ ନନା ଆସିନାହାନ୍ତି, ଯେଉଁ କୁଷ୍ଠ ନନା ସେ ଆସିନାହାନ୍ତିନି, ତାଙ୍କର ଧାନ ବାଡ଼ାବାଡ଼ି ଚାଲିଛି। ତେଣୁକରି ଆଜିକର ଫିଷ୍ଟିରେ ଆମର ବଳିଆନାକୁ ଇଏ କରୁଛନ୍ତି। ବଳିଆନା ରୋଷେଇ ତ ଜାଣିଥିବେ, 3 କିଲୋମିଟର ପର୍ଯ୍ୟନ୍ତ ବାସନା ବାସିବ। ଆମର ନନା, ଏଟା କ'ଣ ପଡ଼ିଲା?
ଟମାଟର।
ଟମାଟର, ପୁରା ଲାଲ ଟହଟ ନାଲି ଟମାଟର। ଇଏ ହେଉଛି ଦେଶୀ ଟମାଟର, ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳର ଚାଷୀ ଭାଇମାନଙ୍କ ଟମାଟର। ମାନେ ଖାଲି ପିଆଜ, ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦଳିଦେବ, ଖାଲି ଗରମ ଭାତ ଥାଳିଏ ଲେଖା ଉଠି ପଳେଇବ ଟମାଟର। ନାଇଁ ଆଁ? ହଳଦୀ ଗୁଣ୍ଡ ତାର ଠିକ୍ ହିସାବରେ ପରିମାଣରେ ବଳିଆନା ତାକୁ ପକେଇଲେ। ଲଙ୍କା ଗୁଣ୍ଡ ଦିଆଗଲା। କମ ତେଲ, କମ ତେଲ ମସଲାରେ ବଳିଆ ନନାଙ୍କ ହାତ ରନ୍ଧା ରୋଷେଇ ଆପଣମାନେ ଖାଇବେ ମାନେ ପାଟିରୁ ଲାଳ ବାହାରିବ। ଯେ କି ଏଇ ଯେଉଁ ବାସ୍ନାଟା ବର୍ତ୍ତମାନ ଯଦି କମ୍ ସେ କମ୍ 2 କିଲୋରୁ 2.5 କିଲୋମିଟର ପର୍ଯ୍ୟନ୍ତ ବାସ୍ନାଟା ପଳେଇଯିବ। ଆମେ ସାଧାରଣତଃ ଘରେ ଗୋଟାଏ କେଜିରେ ମାଂସରେ ଅଧ ଲିଟର ତେଲ ଦେଉଥାଏ, କିନ୍ତୁ ନାହିଁ, ବଳିଆନାଙ୍କ ରୋଷେଇ ସେ ମାନେ ମାନିବାକୁ ପଡ଼ିବ ତାଙ୍କର ଭୟାଙ୍କିରିଆ ରୋଷେଇ। ଆଉ କଲ ବଡ଼ୁ ଦୁନିଆ ଆଡ଼ୁ ଆଉଛି କି ନନା ଯାଉନାହାନ୍ତିନି। ଏ ସବୁ ଦେଶୀ କୁକୁଡ଼ା, ବୁଲି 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 ତିନି ଖଣ୍ଡି ମୌଜାରାକୁ ଧରିକିରି ଆଣିଛନ୍ତି ଦେଶୀ କୁକୁଡ଼ା କ'ଣ। ଚିକେନ ଅଧା ଅଧି ହେଇଗଲାଣି ନ, ବର୍ତ୍ତମାନ ବାସ୍ନାଟା ଆରମ୍ଭ ହେଇଗଲା ତାର। ଓ ବାସ୍ନା ସବୁ ପଳେଇ ଯାଉଛି ପଟ୍ଟାମୁଣ୍ଡେଇ ଆଡ଼କୁ। ଆଉ ପବନ, ଦକ୍ଷିଣା ପବନ ହେଉଛି ସବୁ ସିଆଡ଼େ, ଆଉ ସେ ସିଆଡ଼େ ବାସ୍ନା ଶୁଙ୍ଘିବେ ଆଉ ନୁହଁ। ବର୍ତ୍ତମାନ କାକୁଡ଼ି ଟମାଟର ସାଲାଡ଼। ଖାଲି ଚିକେନ ତ ପିଲାମାନେ କହୁଛନ୍ତି ଭଲ ଲାଗିବନି, ତା ସବୁ କାକୁଡ଼ି ଆଉ ଟମାଟର ସାଲାଡ଼, ମାନେ ବାରି କାକୁଡ଼ି। ଇଏ ହେଉଛି କ୍ଷୀରୁଆ କାକୁଡ଼ି, ଦେଶୀ କାକୁଡ଼ି। ଖାଲି ହେଇ ଯୋଉ ହାତ ମାରିଲେ ନତ ନତ ହେଉଛି। ବଢ଼ିଆ ମଜାରେ।
କହିଲାନି ପଇସା ନିଅ, ମତେ ଦେଇଦିଅ ବାପା। ବଡ଼।
ଠିକ୍ ହେଇଛି ନା? ଆଳୁଟା ଆମର ଭଜା ହେବ ବର୍ତ୍ତମାନ। ତେଲ ତାହି ହେଇକି ରହିଛି, ତାହି ଅର୍ଥ ଗରମ। ବର୍ତ୍ତମାନ ଆଳୁ ଇଏ ଦେଶୀ, ଏଇ ବିଲ ଆଳୁ, ଏଇ ବିଲ ଆଳୁ ବାସ୍। ଓ ହୋ, ଏଇ ବିଲରୁ ଆଳୁ ହେଇଥିଲା, ଏଇ ବିଲରେ ବର୍ତ୍ତମାନ ସେଇ ଆଳୁ ରନ୍ଧା ଯାଉଛି। ଆଉ ବିଲ ଆଳୁ ବିଲରେ ରନ୍ଧା ହେଲା ଆଉ ନାହିଁ। ଜାଳ ଟିକେ ଅଧିକା ଜଳୁଛି, ଆଉ ଟିକେ କମେଇଦେବା। ଭାତ ବିଣ୍ଡା ଗଡ଼ି ପଳେଇ ଯାଉଛି ନୁହଁ।
ଏଇଠି ପକେଇଦିଅ।
4ଟା ହେଇଗଲା।
ସେଇଠି ପକା, ସେଇଟା ପକା।
ଆଦେହରେ କଞ୍ଚା ଲଙ୍କା ଦେଲ?
ହଁ।
ସେଦିନ ଆସିନଥିଲା।
ଦେଖିଲ କେମିତି ଟେଷ୍ଟ, କେମିତି ଲାଗୁଛି?
କୋଉଦିନ ବସିଥିଲା ବା ଦୁଆର ମୁହଁ।
ଆଜି ଗଲା ବର୍ଷାର ବଣ୍ଟି ପର୍ଯ୍ୟନ୍ତ।
ସେ ବା ତା କେତେ ବର୍ଷ?
17-18 ବର୍ଷ ଖଣ୍ଡ ହବ।
ଭାରି ଚିଙ୍ଗା।
ଭଲ ପିଲାଟା ନା।
ସିଏ କହିବ, ମୁଁ ଯାହା କହିବି ସେଇଆ।
ବାବୁ, ଏ ଯୋଉ ଏଠି କ'ଣ ଯାଇ କୋଉ ଜାଗା ଯାଇଥିଲୁ?
ଥାଇଲାଣ୍ଡ।
ସେଠି କ'ଣ ଖାଦ୍ୟ କ'ଣ, ଏଇ ଚିକେନ ଫିକେନ ଅଛି?
ସେଠି ଖାଇବା ବେଶୀ ତ ନନ୍ ଭେଜ୍ ସେଠି ଆଉ।
Non veg?
ହଁ, ଭେଜ୍ ମାନେ ଖୋଜି ଖାଇବାକୁ ପଡ଼ିବ।
ଓହୋ।
ସେ ପଟାୟା ଗୋଟେ ଜାଗା ଅଛି, ସେଠି ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି।
ସେଠି ଆମର ଚାଷବାସ ସେଠି ସବୁ?
କିଛି ଚାଷ ନାହିଁ, ଖାଲି ତାଙ୍କର ଏଇ ଯୋଉ ଲୋକ ଗଲେ ଟୁରିଷ୍ଟ ଖାଲି ତାଙ୍କର।
ଟୁରିଷ୍ଟ ପାଇଁ ସେମାନେ ବଡ଼ ଲୋକ।
ପଇସା।
ଟୁରିଷ୍ଟ।
ତାଙ୍କର ଆଉ ଲୋକ ଚାଷ ନାହିଁ।
ହଁ ହଁ
ଟୁରିଷ୍ଟ ବନ୍ଦ ମାନେ ତାଙ୍କର ସବୁ ବନ୍ଦ।
ସବୁ ବନ୍ଦ, ଖାଇବାକୁ ପାଇବେନି।
ଖାଇବା ପାଇବେ।
ନା, ଆମ ଲାଗି ସେ ଖାଉଛନ୍ତି ନାଇଁ?
ଆମ ଲାଗି ଖାଉଛନ୍ତି।
ଏ ତୋର କେତେ ପଇସା ଖର୍ଚ୍ଚ ହେଲା ବର୍ତ୍ତମାନ? ତୁ ସେ ପଇସା ସେମାନେ ଚଳୁଥିବେ ନା ନାଇଁ?
ହଁ, 60,000 ଟଙ୍କା ଖର୍ଚ୍ଚ।
60,000 ଟଙ୍କା।
ହେଲା।
ଭଲ ହେଇଛି ଟେଷ୍ଟ। ଏ ଆମ ଯୋଉ ବଳିଆନାଙ୍କ ରୋଷେଇ କ'ଣ କମ୍? ଆଁ ମାଇଲା ଛୁଙ୍କ ପୁରା ଚୁଣ୍ଡିଅ ପର୍ଯ୍ୟନ୍ତ ବାସନା। ହଁ, ଧାଇଁ ଆଇଲା ବାବୁ ସାଡୁ। ଆଁ କହିଲା କୋଉ ଛୁଙ୍କ, ଜାଣିପାରିଲା ସେ ବଳିଆନା ଛୁଙ୍କ ଆଉ।
ହଳିଆଟା ବା କଣ ହଉଛି?
ବଢ଼ିଆ ବଢ଼ିଆ।
ଆଜିର ଭିଡ଼ିଓଟି ଏଇଭଳି ଥିଲା। ବର୍ତ୍ତମାନ ଗରମ ସିଜିନ୍ ଆସିଗଲାଣି। ଗରମ ସିଜିନ୍, ଥରେ ଥଣ୍ଡା ସିଜିନ୍ରେ ହେଇଥିଲା ବାରିରେ ଚିକେନ ଭୋଜି, ଆଜି ଗରମ ସିଜିନ୍ରେ ଚିକେନ ଭୋଜି। ବାବୁ ଥାଇଲାଣ୍ଡରୁ ଆସିଛି, ତେଣୁକରି ଥାଇଲାଣ୍ଡ ବିଷୟରେ କିଛି ଶୁଣିଲେ ଆପଣ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରାଇବେ। ଏମିତି ସମସ୍ତେ ଗାଁରେ ଖୁସି ହୋଇ ସମସ୍ତେ ଚଳନ୍ତୁ, ବନଭୋଜି କରନ୍ତୁ, ଆନନ୍ଦ ପାଆନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ।